ଲାଞ୍ଜିଆ ସହରା ଡିପାର୍ଟମେଣ୍ଟ ଜିନ୍ଦାବାଦ, ଲାଞ୍ଜିଆ ସହରା ଜିନ୍ଦାବାଦ।
ପୁଟାସିଂକୁ ବ୍ଲକ ମାନ୍ୟତା ଦାବି ତେଜି ଉଠିଲା। ପୁଟାସିଂ ଅଞ୍ଚଳ ଉନ୍ନୟନ ପରିଷଦ ତଥା ପୁଟାସିଂ ପିଭିଟିଜି ଲାଞ୍ଜିଆ ସୌରା ଉନ୍ନୟନ କମିଟି ତରଫରୁ ପୁଟାସିଂକୁ ସ୍ୱତନ୍ତ୍ର ବ୍ଲକ ମାନ୍ୟତା ଦାବିରେ ଏକ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା।
ଆମର ଦାବି, ନ୍ୟାଯ୍ୟ ଦାବି ସରକାର ତୁମେ ମାନିନିଅ। ଆମର ଦାବି, ନ୍ୟାଯ୍ୟ ଦାବି ସରକାର ତୁମେ ମାନିନିଅ।
ପୁଟାସିଂ ଓ ଆଖପାଖ 8ଟି ପଞ୍ଚାୟତର ହଜାର ହଜାର ପୁରୁଷ ଓ ମହିଳା ଗୁଣପୁର ବାଳିକା ବିଦ୍ୟାଳୟଠାରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପୁଟାସିଂକୁ ବ୍ଲକ ମାନ୍ୟତା ଦାବି ନେଇ ଏକ ସ୍ମାରକପତ୍ର ଉପଜିଲ୍ଲାପାଳ କିରଣଦୀପ କୌର ସହତାଙ୍କୁ ପ୍ରଦାନ କରାଯାଇଥିଲା। ବିଶେଷ କରି ଲାଞ୍ଜିଆ ସୌରା କ୍ଲଷ୍ଟର ଅନ୍ତର୍ଗତ ଆବଡ଼ା, ଶଗଡ଼ା, ପୁଟାସିଂ, ଟଲଣା, ଜଲତାର, ଚିନାସାରୀ, କୁଲୁସିଂ, ଟିଟିମିରି ଏବଂ ଭୀମପୁର ସମସ୍ତ 9 ଗୋଟି ପିଭିଟିଜି ଗ୍ରାମ ପଞ୍ଚାୟତକୁ ନେଇ ଏକ ନୂତନ ପଞ୍ଚାୟତ ସମିତି ପୁଟାସିଂ ଗଠନ ପାଇଁ ଦାବି ଜୋର ଧରିଛି। ବର୍ତ୍ତମାନ ଏହି 9ଟି ପଞ୍ଚାୟତଠାରୁ ଗୁଣପୁର ବ୍ଲକ କାର୍ଯ୍ୟାଳୟ 20ରୁ 30 କିଲୋମିଟର ଦୂରତା ରହିଛି। ଜନସଂଖ୍ୟା ଓ ଭୌଗୋଳିକ ଦୃଷ୍ଟିକୋଣରୁ ପୁଟାସିଂକୁ ଏକ ନୂତନ ବ୍ଲକ ଘୋଷଣା କରିବାର ଆବଶ୍ୟକତା ରହିଛି। ଆଜିର ଏହି କାର୍ଯ୍ୟକ୍ରମକୁ ପୁଟାସିଂ ଉନ୍ନୟନ ପରିଷଦର ସଭାପତି ମାଥ୍ୟୁ ଦଳବେହେରା ପରିଚାଳନା କରିଥିବା ବେଳେ ସରପଞ୍ଚ ଏସିଓ ଶବର, ଜିଲ୍ଲା ପରିଷଦ ସଭ୍ୟା ଏ ଜୋନ୍ ଲକ୍ଷ୍ମୀ ଶବର, ଗାନୁ ଗମାଙ୍ଗ ପ୍ରମୁଖ ସହଯୋଗ କରିଥିଲେ।
ପୁଟାସିଂ ଗ୍ରାମ ପଞ୍ଚାୟତ ସରପଞ୍ଚ। ଆମର ମୁଖ୍ୟ ଦାବି ହେଉଛି, ଯେହେତୁ ତା ପୂର୍ବରୁ ପୁଟାସିଂ ଅଞ୍ଚଳରେ 9 ଗୋଟି ପଞ୍ଚାୟତକୁ ନେଇକି ଆମର ଯେଉଁ ଲାଞ୍ଜିଆ ସହରା ସମ୍ପ୍ରଦାୟର ଲୋକ ବସବାସ କରୁଅଛୁ, ସେଠାରେ ତା ପୂର୍ବରୁ 2 ଗୋଟି ପଞ୍ଚାୟତକୁ ନେଇକି କେବଳ ଲାଞ୍ଜିଆ ସହରା ଏଜେନ୍ସି କାମ କରୁଥିଲା। ତାପରେ ପରେ ଆମମାନେ 7ଟି ପଞ୍ଚାୟତ ଆଉ ବର୍ତ୍ତମାନ ଅନ୍ତର୍ଭୁକ୍ତ ହେଇଛି, ବର୍ଷେ ପାଖାପାଖି ହେଇଛି। ତେଣୁ ଆମର ଦାବି ହେଉଛି, ଆମ ଅଞ୍ଚଳରୁ ମୁଖ୍ୟ ଯେଉଁ କାର୍ଯ୍ୟାଳୟ ରହିଛି, ବ୍ଲକ କାର୍ଯ୍ୟାଳୟ ପାଖାପାଖି 30ରୁ 40 କିଲୋମିଟର ବର୍ତ୍ତମାନ ହେଇଛି। ତା ସହିତ ଗମନାଗମନର ସୁବିଧା ନାହିଁ, ତା ସହିତ ନା ଯାନବାହନର ସୁବିଧା ଅଛି, ନା ଲୋକଙ୍କର ଆଉ ଶିକ୍ଷାର ଏବଂ ଆମର ସ୍ୱାସ୍ଥ୍ୟର ଉନ୍ନତି ପାଇଁ କି ଲୋକଙ୍କର ସୁବିଧା ଅସୁବିଧାକୁ କୌଣସି ସରକାରଙ୍କର ଯୋଜନା ପାଇପାରୁଛନ୍ତି। ତେଣୁ ଆମେ ସେଇଗୁଡ଼ାକରୁ ଯେହେତୁ ଆମେ ବଞ୍ଚିତ ଅଛୁ, ଆମର ମୁଖ୍ୟ ଦାବି ହେଉଛି, ଆମ ଅଞ୍ଚଳ ଦୂରଦୂରାନ୍ତ ରହିଥିବାରୁ, ପାହାଡ଼ ଅଞ୍ଚଳ ରହିଥିବାରୁ ଆଉ ପ୍ରପରଲି ସରକାରଙ୍କ ଯୋଜନା ପାଇବା ପାଇଁ ଆମେ ଆମର ଦାବି ନୂଆ ନୂତନ ଭାବରେ ଯେଉଁ ବ୍ଲକ ଯଦି ଆମକୁ ମାନ୍ୟତା ଦେବେ 9 ଗୋଟି ପଞ୍ଚାୟତକୁ ନେଇକି, ତାହେଲେ ଆମ ଅଞ୍ଚଳର ଯାହା ପ୍ରୋବ୍ଲେମ୍ ଅଛି, ମୌଳିକ ଅସୁବିଧା, ତା ଫୁଲଫିଲ୍ ହେବ ବୋଲିକି ଆମର ଗୋଟେ ବିଶ୍ୱାସ।
ମୋର ନାଁ ହେଉଛି ଗାନ ଗମାଙ୍ଗ, ଏ ଜୁନ୍ ଜିଲ୍ଲା ପରିଷଦ, ଗୁଣପୁର ବ୍ଲକ। ଯେହେତୁ ବର୍ତ୍ତମାନ ଆଜି 9ଟା ଜିପିର ସରପଞ୍ଚ, ସମିତି ଏବଂ ଭଦ୍ର ବ୍ୟକ୍ତିମାନଙ୍କ ସହିତ ଏକତ୍ରିତ ଥାଇ ହଜାର ହଜାର ଜନସଂଖ୍ୟାରେ ଆମେ ଏଠି ସବ୍ କଲେକ୍ଟରଙ୍କର ଉପସ୍ଥିତରେ ଅଛୁ। ତେଣୁକରି ଆମେ ନୂତନ ବ୍ଲକ ଦାବି ଗଠନ ପାଇଁ ବୋଲିକି ଆମେ ବହୁତ ଦିନ ପର୍ଯ୍ୟନ୍ତ ଆମେ ପ୍ରଚାରଣ ପ୍ରସାରଣ କରିଥିଲୁ। ତେଣୁକରି ଆଗାମୀ ଦିନ ଆମର ଦାବି ଯଦି ନ ଶୁଣେ ସରକାର, ତାହେଲେ ଆମେ ତାଠୁ ଜୋରଦାର ଆନ୍ଦୋଳନ ହେବ।
ମୋ ନାଁ ଲକ୍ଷ୍ମୀ ଶବର, ଏକ ଜିଲ୍ଲା ପରିଷଦ, ଗୁଣପୁର ଏ ଜୋନ୍। 9 ଗୋଟି ପଞ୍ଚାୟତର ଜନସାଧାରଣ ମିନିମମ୍ ପ୍ରାୟ 40,000 ଉର୍ଦ୍ଧ୍ୱରେ ଆଦିବାସୀ ଅଧ୍ୟୁଷିତ ଲାଞ୍ଜିଆ ସହରା ସମ୍ପ୍ରଦାୟର ଆଦିବାସୀ ଅଛନ୍ତି। ତ ସରକାରଙ୍କର ଯୋଜନା ବହୁତ ଅଛି, କିନ୍ତୁ ଏଇ 9 ଗୋଟି ପଞ୍ଚାୟତରେ ଯେହେତୁ 50-60 କିଲୋମିଟର ଦୂରରେ ରହିଛି, ସ୍ୱାସ୍ଥ୍ୟର ଉନ୍ନତି ନାହିଁ, ଶିକ୍ଷାର ଉନ୍ନତି ନାହିଁ, ସେଠି ପହଞ୍ଚି ପାରୁନି। ଯାହାଫଳରେ ଆମେ ଏଇ ସବୁ ସମସ୍ୟାକୁ ନେଇକି ଗତ ଦିନମାନଙ୍କରେ ଦୀର୍ଘ ବର୍ଷ ହେଲା ଆମେ ଦାବି କରି ଆସିଛୁ ସରକାରଙ୍କ ନିକଟକୁ, ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ, ଉପଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ। ବର୍ତ୍ତମାନ ସୁଦ୍ଧା ଏଇ ଗମନାଗମନ ବା ପ୍ରତ୍ୟେକ ଗାଁରେ ଆଜି ପର୍ଯ୍ୟନ୍ତ ରାସ୍ତା ନାହିଁ, ଯାହାଫଳରେ ହଠାତ୍ କୌଣସି ଘଟଣା ଘଟିଲେ, ଧରାଯାଉ ଗୋଟେ ନିଆଁ ଲାଗିଗଲା ଏରିଆରେ, ଅଗ୍ନିଶମ ବିଭାଗ ଧମକଳ ଗାଡ଼ି ପହଞ୍ଚି ପାରୁନାହିଁ, ଆମ୍ବୁଲାନ୍ସ ପହଞ୍ଚି ପାରୁନାହିଁ ବା ଜ୍ୱର ନାର ହେଇଗଲେ ରୋଗୀଙ୍କୁ ବ୍ରହ୍ମପୁର ଯିବା ପାଇଁ ଗମନାଗମନର ଗାଡ଼ି ନାହିଁ।
ଆମର ଯେଉଁ ଆଜି 9 ଗୋଟି ପଞ୍ଚାୟତ, ବିରଳ ଜନଜାତି ପଞ୍ଚାୟତ ଲାଞ୍ଜିଆସରା ପଞ୍ଚାୟତ ନେଇକି ଆଜି ଆମେ ଦାବିପତ୍ର ସରକାରଙ୍କୁ ଜଣାଉଛୁ କି ଆମର ଭୌଗୋଳିକ ଦୃଷ୍ଟିରୁ ଆମର ପୁଟାସିଂ ଅଞ୍ଚଳକୁ ଗୋଟେ ବ୍ଲକ ଦାବି କରୁଛୁ ଏବଂ ଆମେ ସରକାରଙ୍କୁ ହୃଦୟଙ୍ଗମ କରିକି ସ୍ୱାଗତ କରୁଛୁ। ସେ ନିଜେ ତାଙ୍କ ଆଡ଼ୁ କହିଲେ ଯେ ବ୍ଲକ ବିଭାଜନ ଦରକାର, ତେଣୁକରି ଆମର ସେଇ ଆଶା ଆକାଂକ୍ଷା ନେଇକି ଆମେ ଆଜି ଆସିଛୁ। ତେଣୁକରି ଆମର ପୁଟାସିଂ ଅଞ୍ଚଳକୁ ଗୋଟେ ବ୍ଲକ ଯଦି ହେଇଥାନ୍ତା, ଆମର ଚାଷୀଠାରୁ ଶିକ୍ଷା ସ୍ୱାସ୍ଥ୍ୟ ପର୍ଯ୍ୟନ୍ତ ନିଶ୍ଚୟ ଆମର ଏଇଟା ଉପକୃତ ହେବ, ସୁଶାସନ ପହଞ୍ଚିବ ଲୋକଙ୍କ ପାଖରେ।
ଆମେ ଅବଶ୍ୟ ମ୍ୟାଡ଼ାମ ସହିତ ସାକ୍ଷାତ କରିବୁ କଥା, କିନ୍ତୁ ଏତେ ଯୋଉ ଜନସଭା ମ୍ୟାଡ଼ାମଙ୍କୁ ଅନ୍ତତଃ ଦେଖିବେ ଯେ ଏମାନଙ୍କର ବି ସନ୍ତୋଷ ହେବ ଯେ ମ୍ୟାଡ଼ାମ ଆମର ଅଭିଯୋଗ ପତ୍ରଟା ନେଇଛନ୍ତି, ନିଶ୍ଚିତ ତାଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ପାଇବ ବୋଲିକିରି ଏ ସମସ୍ତଙ୍କ ଆଶା ଭରସା।
ଗୁଣପୁରରୁ ସ୍ୱତନ୍ତ୍ର ପ୍ରତିନିଧି ବିରଞ୍ଚି ପ୍ରସାଦଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।